ଓଡ଼ିଆ ରଚନା ସ୍ବଦେଶର ପ୍ରତିରକ୍ଷା। ପ୍ରଥମେ ଉପକ୍ରମ। ବାହାରର ଶତ୍ରୁମାନଙ୍କ କବଳରୁ ନିଜକୁ ରକ୍ଷା କରିବା ଯେପରି ଏକ ପ୍ରାଥମିକ ଆବଶ୍ୟକତା, ସେହିଭଳି ରାଷ୍ଟ୍ର ଓ ଦେଶର ପ୍ରତିରକ୍ଷା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏହା ପ୍ରତ୍ୟେକ ସଚେତନ ନାଗରିକମାନଙ୍କର ପ୍ରମୁଖ କର୍ତ୍ତବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ଭାରତୀୟ ସ୍ୱଦେଶର ପ୍ରତିରକ୍ଷା ପାଇଁ ସଜାଗ ହେବା ଆବଶ୍ୟକ। ଏହାପରେ ଆମେ ଜାଣିବା ପ୍ରତିରକ୍ଷାର ଆବଶ୍ୟକତା ବିଷୟରେ। ଆମର ପ୍ରିୟ ଭୂମି ଭାରତବର୍ଷ ଅତୀତରେ ବିଦେଶୀ କବଳିତ ହୋଇ ତାର ଆତ୍ମଗରିମାରେ ଚରମ ଆଘାତ ପାଇଥିଲା। ସ୍ୱାଧୀନତା ଲାଭ ପରେ ଭାରତର 1000 ବର୍ଗ ମାଇଲ ପରିମିତ ସୀମାକୁ ଶତ୍ରୁମୁକ୍ତ ରଖିବା ପାଇଁ ପ୍ରତିରକ୍ଷାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଆମ ମାତୃଭୂମି ଭାରତବର୍ଷ 1947 ମସିହା ଠାରୁ ଏ ଯାବତ୍ ବହୁବାର ବୈଦେଶିକ ଆକ୍ରମଣର ଶିକାର ହୋଇଛି। ତଥାପି ପ୍ରତିରକ୍ଷା କ୍ଷେତ୍ରରେ ଏହା ଦୁର୍ବଳ ହୋଇନାହିଁ। ପଡ଼ୋଶୀ ପାକିସ୍ତାନ ମଧ୍ୟରେ ହୋଇଥିବା କାର୍ଗିଲ ବିଜୟ ଏବଂ ଚୀନ ମଧ୍ୟରେ ଚାଲିଥିବା ଲଦାଖରେ ସୀମା ବିବାଦ ଆମ ଦେଶର ପ୍ରତିରକ୍ଷା ବ୍ୟବସ୍ଥାର ଏକ ବଳିଷ୍ଠ ସ୍ୱାକ୍ଷର ବହନ କରିଛି। ପ୍ରତ୍ୟେକ ରାଷ୍ଟ୍ର ନିଜର ଅଖଣ୍ଡତା ଓ ସାର୍ବଭୌମତ୍ୱର ସୁରକ୍ଷା ପାଇଁ ବିଶେଷ ଯତ୍ନବାନ ହୋଇଥାଏ। ଏଥିପାଇଁ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଡ଼େ। ପ୍ରତିରକ୍ଷାର ବ୍ୟବସ୍ଥା। ଆମ ଦେଶରେ ପ୍ରତିରକ୍ଷା ବ୍ୟବସ୍ଥା ସ୍ୱରୂପ ସ୍ଥଳସେନା, ଜଳସେନା ଓ ବାୟୁସେନା ନାମକ ତିନୋଟି ପ୍ରତିରକ୍ଷା ବାହିନୀ ଗଠିତ ହୋଇଛି। ଏହି ତିନି ସେନାର ଯବାନମାନେ ସେମାନଙ୍କର ସ୍ୱଦେଶ ପ୍ରୀତି ଓ ଦୃଢ଼ ସାହସିକତା ବଳରେ ବାହ୍ୟ ଶତ୍ରୁମାନଙ୍କୁ ମୁକାବିଲା କରିବାର ସାମର୍ଥ୍ୟ ହାସଲ କରିଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ବାହ୍ୟ ଶତ୍ରୁମାନଙ୍କୁ ସ୍ୱଦେଶରେ ଅନୁପ୍ରବେଶ କରିବାକୁ ସୁଯୋଗ ଦେଉନାହାନ୍ତି। ଦେଶ ମାତୃକାର ସେବା ଓ ସୁରକ୍ଷା ପାଇଁ ସେମାନେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପଛରେ ପକାଇ ଅସୀମ ତ୍ୟାଗର ପରିଚୟ ଦେଇଛନ୍ତି। ଉପସଂହାର। ସ୍ୱଦେଶର ପ୍ରତିରକ୍ଷା ପାଇଁ ପ୍ରତ୍ୟେକ ନାଗରିକ ସଚେତନ ହେବା ଆବଶ୍ୟକ। ଏହା ବ୍ୟତୀତ ପ୍ରତି ତରୁଣ ଗୋଷ୍ଠୀ ତଥା ଛାତ୍ର ସମାଜ ପ୍ରତିଜ୍ଞା ହେବାର ଜରୁରୀ ଆବଶ୍ୟକତା ରହିଛି। ତାହା ସହିତ ଆମ ସେନାମାନଙ୍କୁ ଆଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ମଧ୍ୟ ନିହାତି ଜରୁରୀ ହୋଇପଡ଼ିଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।